କେତେବେଳେ ବ୍ରହ୍ମ ବିଭ୍ରାଟ କଥା ଆସୁଛି ବାହାରକୁ, କେତେବେଳେ ରତ୍ନଭଣ୍ଡାରର ଚାବି ହଜିବା କଥା ଆସୁଛି, କେତେବେଳେ ଏଇଠି ଫାଇଲ୍ ଚୋରି ହେଇଯାଉଛି। ଏବଂ ଏ ସରକାର ଭାବୁଛନ୍ତି ଯେ କେବଳ ଜୟ ଜଗନ୍ନାଥ ନାରା ଦେଇ ବିଜେଡ଼ି ବିଧାୟକମାନେ ଫେସବୁକ୍ରେ ଭାଇରାଲ କରିଦେଲେ କାମ ସରିଗଲା। ଏ ଜଗନ୍ନାଥ ବିରୋଧୀ ସରକାର, ଏ ହିନ୍ଦୁ ବିରୋଧୀ ସରକାରକୁ ଅବିଳମ୍ବେ ବରଖାସ୍ତ କରିବାର ଅଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ। ଯେ ସତ୍ୟର ଜନ୍ମ ଡେରିରେ ହୋଇପାରେ, କିନ୍ତୁ ସତ୍ୟର ମୃତ୍ୟୁ ନାହିଁ। ଯୁବମୋର୍ଚ୍ଚା ଯେ ନ୍ୟାୟ ପାଇଁ ଲଢ଼େଇ କରେ, ତାକୁ ବି ସରକାର ଜେଲ୍ ଭିତରେ ବନ୍ଦୀ କରି ରଖିଛନ୍ତି। ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଓଡ଼ିଶାରେ ହୋଇପଡ଼ିଛି, ଯେଉଁଭଳି ଭାବରେ ଆମର ହିନ୍ଦୁ ଧର୍ମକୁ ତଳିତଳାନ୍ତ କରି ଦିଆଯାଉଛି, ଆପଣ ଦେଖିଥିବେ ଏଇ ଜଗନ୍ନାଥ ସଂସ୍କୃତିକୁ ନଷ୍ଟଭ୍ରଷ୍ଟ କରି ଦିଆଗଲାଣି। କେତେବେଳେ ବ୍ରହ୍ମ ବିଭ୍ରାଟ କଥା ଆସୁଛି ବାହାରକୁ, କେତେବେଳେ ରତ୍ନଭଣ୍ଡାରର ଚାବି ହଜିବା କଥା ଆସୁଛି, କେତେବେଳେ ଏଇଠି ଫାଇଲ୍ ଚୋରି ହେଇଯାଉଛି। ଏବଂ ଏ ସରକାର ଭାବୁଛନ୍ତି ଯେ କେବଳ ଜୟ ଜଗନ୍ନାଥ ନାରା ଦେଇ ବିଜେଡ଼ି ବିଧାୟକମାନେ ଫେସବୁକ୍ରେ ଭାଇରାଲ କରିଦେଲେ କାମ ସରିଗଲା। ଓଡ଼ିଶାବାସୀ ବୁଝିସାରିଲେ ନାହିଁ। ଏ ଜଗନ୍ନାଥ ବିରୋଧୀ ସରକାର, ଏ ହିନ୍ଦୁ ବିରୋଧୀ ସରକାରକୁ ଅବିଳମ୍ବେ ବରଖାସ୍ତ କରିବାର ଅଛି। ଏଇ ଯୁବକ କ୍ରୀତଦାସ ନୁହନ୍ତି, ଓଡ଼ିଶାର ଯୁବକ ସ୍ୱାଭିମାନୀ ଯୁବକ। ସାରା ଓଡ଼ିଶାରେ ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତା, ଓଡ଼ିଶାର ଯୁବକମାନଙ୍କୁ ସଚେତନ କରାଯିବ ଏବଂ ଏଇ ନପୁଂସକ ସରକାରକୁ, ଏ କ୍ରୀତଦାସ ସରକାରକୁ ନିଶ୍ଚିତ ଭାବରେ 2024ରେ ହଟାଯିବ ଏବଂ ପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବରେ ଧର୍ମ ରକ୍ଷା ପାଇଁ ସହାୟ ହେବେ। କିନ୍ତୁ ଯେଉଁଭଳି ଭାବରେ ଗଣତନ୍ତ୍ରରେ ସମସ୍ତଙ୍କର ଯେମିତି ବାକ୍ ସ୍ୱାଧୀନତା ଅଛି, ସେଭଳି ଭାବରେ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବାର ମଧ୍ୟ କ୍ଷମତା ଅଛି। ଯଦି ବିଜେଡ଼ି ଏତେ ଶକ୍ତିଶାଳୀ, କାହିଁକି ଆନ୍ଦୋଳନରତ କାର୍ଯ୍ୟକର୍ତ୍ତାଙ୍କୁ ଗିରଫ କରିକିରି ଏତେ ଦିନ ଧରି ମିଥ୍ୟା କେସ୍ ଲଗାଇ ଜେଲ୍ ପଠାଉଥିଲା? କାହିଁକି ମିଛ ମୋକଦ୍ଦମା କରି, କାହିଁକି ନାଲି ଆଖି ଦେଖାଇ, କାହିଁକି ଲାଠିମାଡ଼ କରି, କାହିଁକି ସେ ଭିତରେ ବିଜେଡ଼ିର ଗୁଣ୍ଡାମାନଙ୍କୁ ପଶାଇ ତାଙ୍କ ଉପରେ ଝଗଡ଼ା କରିବାକୁ ପଡ଼ିଲା? କାହିଁକି ତାଙ୍କୁ ଜେଲ୍ ପଠାଇବାକୁ ପଡ଼ିଲା? ଯଦି ଏତେ ଶକ୍ତିଶାଳୀ ସରକାର, ତାହେଲେ ସେମାନେ ତ କିଛି କରିନଥାନ୍ତେ। କାହିଁକି ଏପର୍ଯ୍ୟନ୍ତ ନବ ଦାସର ହତ୍ୟାକାଣ୍ଡରେ ଯେଉଁମାନେ ମୁଖ୍ୟ ଆସାମୀ, ଯାହାର ମୋଟିଭ୍ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ତାଙ୍କୁ ଗିରଫ କରିବା ଛାଡ଼ି ଯୁବମୋର୍ଚ୍ଚା ଯିଏ ନ୍ୟାୟ ପାଇଁ ଲଢ଼େଇ କରେ, ତାକୁ ବି ସରକାର ଜେଲ୍ ଭିତରେ ବନ୍ଦୀ କରି ରଖିଛନ୍ତି? କୁଆଡ଼େ ଗଲା? ଏକଥା ସତ ଯେ ସତ୍ୟର ଜନ୍ମ ଡେରିରେ ହୋଇପାରେ, କିନ୍ତୁ ସତ୍ୟର ମୃତ୍ୟୁ ନାହିଁ। ଏକଥା ନିଶ୍ଚିତ ଭାବରେ ସମସ୍ତେ ଯୁଗେ ଯୁଗେ ବ୍ୟାପୀ ସମସ୍ତେ ଜାଣିଛନ୍ତି। ଦେଖନ୍ତୁ, ଗଣତନ୍ତ୍ରରେ ସମସ୍ତଙ୍କର ଲଢ଼େଇ କରିବାର ଅଧିକାର ଅଛି। ଆମେ ମଧ୍ୟ ପୁରାପୁରି ଭାବରେ ଫୁଲ୍ ଦମରେ ସାଙ୍ଗଠନିକ ଯାହା ମୁଁ ନିଜେ ତ ପ୍ରତ୍ୟକ୍ଷ ଭାବରେ ଯେ ଯଦିଓ ଝାରସୁଗୁଡ଼ା ଜିଲ୍ଲା ଆମର ଏମ୍ପି ସେଗମେଣ୍ଟ ଭିତରେ ଆସୁଛି, ପାର୍ଲାମେଣ୍ଟ ସେଗମେଣ୍ଟ ଭିତରେ ଆସୁଛି, କିନ୍ତୁ ଏବେ ଯେହେତୁ 54 ଦିନ ଆମେ ଜେଲରେ ଥିଲୁ, ଫିଲ୍ଡର କଥା ଯାହା କଥାବାର୍ତ୍ତା ହେଇକରି ନେତୃବୃନ୍ଦ ସହିତ ଡିସ୍କସ୍ କରିକିରି ଫୋନ୍ ଯୋଗେ ହେଉ କିମ୍ବା ଟିଭି ଯୋଗେ ହେଉ ଯାହା ଦେଖୁଛି, ନିଶ୍ଚିତ ଭାବରେ ବିଜେପି ତଳସ୍ତର ଯାଏଁ ସଂଗଠନ କରିଛି ଏବଂ ସଂଗଠନ ଧୀରେ ଧୀରେ ମଜବୁତ ହେଉଛି। ଲୋକମାନେ ବୁଝିସାରିଲେ ନାହିଁ, ଲୋକମାନେ ଆମ ସହିତ ଅଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ। ନିଶ୍ଚିତ ଭାବରେ ବିଜେପି 100% ଲୋକ ସମର୍ଥନ କରିବେ ଏବଂ ଏ ଯେଉଁ ବିରୋଧୀ ସରକାରକୁ ବଙ୍ଗୋପସାଗର ଅତଳ ଗର୍ଭରେ ଫିଙ୍ଗିଦେବେ।
ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା। ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ। ଖୋଜିବୁ ଇତିହାସର ଖୁଣ। ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।